ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସାଇଙ୍କୁଳ କଲେଜ ରାସ୍ତାରେ ଏକ ବେଆଇନ ଚୋରା କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି ବନ ବିଭାଗ। ସୂଚନା ଅନୁସାରେ, ଆଜି ମଧ୍ୟାହ୍ନ 12ଟା ସମୟରେ ରାମଚନ୍ଦ୍ରପୁର ଅଞ୍ଚଳରୁ OD 34 K 0949 number ଥିବା ଏକ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ବୋଝେଇ କରି ସାଇଙ୍କୁଳସ୍ଥିତ କରତକଳକୁ ଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ନିର୍ଦ୍ଦେଶକ୍ରମେ ସାଇଙ୍କୁଳ ବଜାରରେ ବନ ବିଭାଗ କର୍ମଚାରୀ ପିକଅପ୍ ଭ୍ୟାନ୍ର ପିଛା କରି ସାଇଙ୍କୁଳ କଲେଜ ନିକଟରେ ଗାଡ଼ିଟିକୁ ଧରିଥିଲେ। ଘଟଣାସ୍ଥଳରୁ ଗାଡ଼ି ଚାଳକ ସୁନୀଲ ଜେନା ଫେରାର ହୋଇଯାଇଥିବା ବେଳେ ସହଯୋଗୀ ରଞ୍ଜନ ମୁଣ୍ଡା ଏବଂ ବୁଦ୍ଧ ମହାକୁଳଙ୍କୁ ବନ କର୍ମଚାରୀ କାବୁ କରିନେଇଥିଲେ। ଗାଡ଼ିରୁ ଜବତ ନଅଟି କାଠଗଣ୍ଡି ସମେତ 42.70 ସିଫ୍ଟ ହୋଇଥିବା ବେଳେ ଏହାର ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବଜାରରେ ବନପାଳ ମଳୟ କୁମାର ସାହୁ, ଫରେଷ୍ଟ ଗାର୍ଡ ଅବିନାଶ ପରିଡ଼ା, ସ୍କ୍ୱାଡ୍ ଶଙ୍କର୍ଷଣ ଶାହ, ଗୋପାଳସିନ୍ଧୁ ପେରେ, ରାକେଶ କୁମାର ସାହୁ ପ୍ରମୁଖ ସାମିଲ ଥିଲେ। ଜବତ ଗାଡ଼ି ସହ କାଠ ଏବଂ ଦୁଇ ଯୁବକଙ୍କୁ ଆନନ୍ଦପୁର ରେଞ୍ଜ ଅଫିସ କାର୍ଯ୍ୟ ନିଆଯାଇ ଅଧିକ ପଚରାଉଚରା ପରେ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।